ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର 2830ଟି ପରୀକ୍ଷା କେନ୍ଦ୍ରରେ 5,72,000ରୁ ଅଧିକ ପରୀକ୍ଷାର୍ଥୀ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନର ପ୍ରଶ୍ନପତ୍ର ଭାଇରାଲ ପରେ ସଜାଗ ହୋଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ବାହାରେ 144 ଧାରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସଂସ୍କୃତ ବିଷୟରେ ପରୀକ୍ଷା ହେବ। ବଲାଙ୍ଗୀରରେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କଡ଼ା ବନ୍ଦୋବସ୍ତ କରାଯାଇଛି। ହେଲେ ଗତ 25 ତାରିଖରେ ଘୁନସର ପରୀକ୍ଷା କେନ୍ଦ୍ରରେ ହୋଇଥିବା ବିଶୃଙ୍ଖଳାକୁ ନେଇ ବୋର୍ଡ କର୍ତ୍ତୃପକ୍ଷ କଠୋର ନିଷ୍ପତ୍ତି ନେଇଛନ୍ତି। ସେଦିନ ହୋଇଥିବା ଇଂରାଜୀ ପରୀକ୍ଷାକୁ ବାତିଲ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ପୁଣି ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ହିନ୍ଦୀ ପ୍ରଶ୍ନପତ୍ର। ବଲାଙ୍ଗୀରର ସଇଁତଳାରେ ଭାଇରାଲ ହୋଇଥିବା ସୂଚନା। ପୂର୍ବରୁ ସାହିତ୍ୟ ଏବଂ ଇଂରାଜୀ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ସେପଟେ ତିନୋଟି ପରୀକ୍ଷା କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ ହୋଇଛି। ମାସ୍ କପି ଏବଂ ବ୍ୟାପକ ବିଶୃଙ୍ଖଳା ଯୋଗୁଁ ତିନୋଟି ସ୍କୁଲରେ ହୋଇଥିବା ଇଂରାଜୀ ପରୀକ୍ଷାକୁ ବାତିଲ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତିନୋଟି ପରୀକ୍ଷା କେନ୍ଦ୍ର ହେଲା ବଲାଙ୍ଗୀର ଜିଲ୍ଲା ଘୁନସର ନୋଡାଲ ସ୍କୁଲ, ଢେଙ୍କାନାଳ ଜିଲ୍ଲା ପଲାସପିଠାରେ ପିଆର୍ ହାଇସ୍କୁଲ ଏବଂ କଟକ ଗୋପୀନାଥପୁରର କୃପାସିନ୍ଧୁ ନୋଡାଲ ହାଇସ୍କୁଲ। ଏସବୁ ପରୀକ୍ଷା କେନ୍ଦ୍ରରେ ନିୟମ ଖୋଲାଖୋଲି ଉଲ୍ଲଂଘନ ହୋଇଛି ଏବଂ ସମୂହ କପି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ସ୍କ୍ୱାଡ ସଦସ୍ୟଙ୍କ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ତିନୋଟି କେନ୍ଦ୍ରରେ ଆଉ ଇଂରାଜୀ ପରୀକ୍ଷା ହେବ ନାହିଁ ବୋଲି ସଭାପତି କହିଛନ୍ତି। ତେବେ ସମସ୍ତ ପିଲାଙ୍କୁ ମାସ୍ ମାଲପ୍ରାକ୍ଟିସ୍ କରାଯିବ ନା ଫେଲ୍ କରାଯିବ, ତାହା ବୋର୍ଡରେ ପରୀକ୍ଷା କମିଟି ତର୍ଜମା କରି ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟର ଶ୍ରୀମନ୍ଦିର ସଂସ୍କାର ମାମଲା ମାର୍ଚ୍ଚ 5 ତାରିଖକୁ ଶୁଣାଣି ଘୁଞ୍ଚିଲା। ମାମଲାର ଶୁଣାଣି କରୁଥିବା ତିନିଜଣିଆ ଖଣ୍ଡପୀଠ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଖଣ୍ଡପୀଠକୁ ସମୟ ମାଗିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିର ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ ପାଇଁ ସମୟ ମାଗିଛନ୍ତି। ନିକଟରେ ଆମିକସ୍ କ୍ୟୁରି ପୁରୀ ଗସ୍ତ କରି ବିଭିନ୍ନ ଗଜପତି, ଶ୍ରୀମନ୍ଦିର ପ୍ରଶାସନ, ସେବାୟତଙ୍କ ସହ ଆଲୋଚନା କରିଥିଲେ। ରାଜଧାନୀରେ ଡକାୟତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର କାନନ ବିହାରରେ ଡକାୟତି। ବିଳମ୍ବିତ ରାତିରେ ବ୍ୟାଙ୍କ ମ୍ୟାନେଜରଙ୍କ ଘରୁ ଟଙ୍କା, ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ହାତଗୋଡ଼ ବାନ୍ଧି ଲୁଟି ନେଲେ 10ରୁ 20 12 ଡକାୟତି। ଚନ୍ଦ୍ରଶେଖରପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କାଳିଆ ହିତାଧିକାରୀଙ୍କ ସଂଖ୍ୟା ଆଉ 10 ଲକ୍ଷ ବୃଦ୍ଧି। 35 ଲକ୍ଷ ପରିବର୍ତ୍ତେ 45 ଲକ୍ଷ ଚାଷୀ ପାଇବେ କାଳିଆ ସହାୟତା। ଏଥିସହ 17ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲଗାଇଛନ୍ତି ରାଜ୍ୟ କ୍ୟାବିନେଟ୍। ଏଣିକି ଏପ୍ରିଲ 1ରେ ଖରିଫ ଏବଂ ସେପ୍ଟେମ୍ବର 1ରେ ରବି ଫସଲ ସହାୟତା ମିଳିବ। ଏହାସହ ସରକାରୀ ଡାକ୍ତରଙ୍କର ପଦୋନ୍ନତି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ଲଗାଇଛନ୍ତି। ଚାକିରିର ପ୍ରତି 7 ବର୍ଷରେ ଡାକ୍ତରଙ୍କୁ ମିଳିବ ପଦୋନ୍ନତି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନିୟମ ସଂଶୋଧନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଅଡିଟୋରିୟମ 500 ବର୍ଗ ମିଟରରୁ କମ୍ ହେଲେ କୌଣସି ପ୍ରମାଣପତ୍ର ଲୋଡ଼ା ନାହିଁ। ସେହିପରି ମଲ୍ 500 ବର୍ଗ ମିଟରରୁ କମ୍ ହୋଇଥିବା ଦରକାର ହେବ ନାହିଁ ପ୍ରମାଣପତ୍ର। ହସ୍ପିଟାଲରେ ଆଇସିୟୁ ନଥିଲେ ଏବଂ 30 ଶଯ୍ୟାରୁ କମ୍ ଥିଲେ ବି କୌଣସି ପ୍ରମାଣପତ୍ର ଦରକାର ପଡ଼ିବ ନାହିଁ। ଏହାସହ ଶିକ୍ଷାନୁଷ୍ଠାନ 1000 ବର୍ଗ ମିଟରରୁ କମ୍ ହୋଇଥିଲେ ମଧ୍ୟ ପ୍ରମାଣପତ୍ର ଲୋଡ଼ା ପଡ଼ିବ ନାହିଁ। ବନ୍ୟପ୍ରାଣୀ ଆକ୍ରମଣ କ୍ଷେତ୍ରରେ କ୍ଷତିପୂରଣ ସହାୟତା ନିୟମକୁ ସରଳ କରିଛନ୍ତି ସରକାର। ଏଣିକି 3 ଦିନରେ ହେବ ଆକ୍ରମଣର ତଦନ୍ତ ଏବଂ 15 ଦିନରେ ମିଳିବ ସହାୟତା। ଓଡ଼ିଆକୁ ସରକାରୀ ଭାଷା ସରକାରୀ ଭାବରେ ଅଧିକ ବ୍ୟବହାର କଲେ ମିଳିବ ପୁରସ୍କାର। ଓଡ଼ିଆ ବ୍ୟବହାର କରୁନଥିବା ଅଧିକାରୀଙ୍କୁ ଦଣ୍ଡ ମିଳିବ ବୋଲି ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ବିଜେଡିରେ ଯୋଗଦେଲେ ପାରଳା ଯୁବରାଣୀ ସୁଶ୍ରୀ କଲ୍ୟାଣୀ ଦେବୀ। ହଜାର ହଜାର ସମର୍ଥକଙ୍କ ସହ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି କଲ୍ୟାଣୀ। କଲ୍ୟାଣୀଙ୍କୁ ନବୀନ ଦଳରେ ସ୍ୱାଗତ କରିବା ସହ ତାଙ୍କର ଯୋଗଦାନ ବିଜେଡିକୁ ଆହୁରି ମଜବୁତ କରିବ ଏବଂ ନାରୀ ସମାଜକୁ ସଶକ୍ତ କରିବ ବୋଲି କହିଛନ୍ତି। ଛତିଶଗଡ଼ ସୀମାନ୍ତ ମହାସମୁନ୍ଦର ଏକ କାର୍ ଭିତରୁ ଜବତ ହୋଇଥିବା 10 କୋଟି 90 ଲକ୍ଷ ଟଙ୍କାର ପ୍ରକୃତ ମାଲିକ ରାଜେଶ ଗୁପ୍ତାଙ୍କୁ ଠାବ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତାଙ୍କ ଘର କେନ୍ଦୁଝରରେ ଏବଂ ସେ ଜଣେ ବ୍ୟବସାୟୀ ବୋଲି ସ୍ପଷ୍ଟ ହୋଇଛି। ଅଧିକ ତଦନ୍ତ ପାଇଁ ରାଜେଶଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସର୍ଚ୍ଚ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା।
ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ଟଙ୍କା କାହା ପାଖକୁ ଯାଉଥିଲା, କୋଟି କୋଟି ଟଙ୍କା କାର ଭିତରେ କାହିଁକି ନିଆଯାଉଥିଲା, ତାହାର ଖୋଳତାଡ଼ ଚଳାଇଛି ଅର୍ଥନୈତିକ ଅପରାଧ ଶାଖା। ଛତିଶଗଡ଼ ଆୟକର ବିଭାଗର ତଦନ୍ତ ରିପୋର୍ଟ ହସ୍ତଗତ ହେବା ପରେ ମନି ଟ୍ରେଲ୍ ଦିଗ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ଇଡିକୁ ତଦନ୍ତ ଭାର ଦିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। କେନ୍ଦୁଝର ତୁରୁମୁଙ୍ଗା ଥାନା ଖରେଙ୍ଗ ଟାଙ୍ଗିରେ ଅଘଟଣ ଘଟିଛି। ରାତିରେ ଖାଦ୍ୟ ଖାଇବା ପରେ ଜଣେ ମୃତ, 11 ଜଣ ଅସୁସ୍ଥ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଥିବା ଆଶଙ୍କା। ବାହାଘରର ପୂର୍ବଦିନ ଟେଣ୍ଟ ବାନ୍ଧୁଥିବା ଲୋକେ ଖାଦ୍ୟ ଖାଇଥିଲେ। 11 ଅସୁସ୍ଥ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀରେ ସଡ଼କ ଦୁର୍ଘଟଣା, 8 ଆହତ। କୋଣାର୍କକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭଦ୍ରକରୁ କାରରେ କୋଣାର୍କ ବୁଲିବାକୁ ଆସୁଥିବା ସମୟରେ ଗୋପ ତହସିଲ ନିକଟରେ ରାସ୍ତାକଡ଼ରେ ଥିବା ଗଛରେ କାର ଧକ୍କା ହୋଇଥିଲା। ସମସ୍ତ ଆହତ କୋଣାର୍କ ଗୋପ ମେଡିକାଲରେ ଚିକିତ୍ସିତ ହେବା ପରେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଦୁର୍ଘଟଣାରେ କାର ଡ୍ରାଇଭର ଅବସ୍ଥା ଗୁରୁତର ରହିଛି। ଆହତଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ଥିବା ସୂଚନା ରହିଛି। ଖୋର୍ଦ୍ଧା ରେଞ୍ଜ ଗୋଡ଼ା ଏବଂ ଛଣିଆ ଗାଁରେ ବଣୁଆ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଦୁଇଟି ହାତୀ ଗୋଡ଼ା ଗାଁ ଭିତରକୁ ପଶି ଆସିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗୋଡ଼ାର ମୋହନ ପାଇକରାୟ ଏବଂ ନାରାୟଣ ପାଇକରାୟଙ୍କ ଘର କବାଟ ଭାଙ୍ଗିବା ସହିତ ଘରେ ଥିବା ଧାନ ନଷ୍ଟ କରିଛନ୍ତି। ସେହିପରି ଛଣିଆ ଗାଁରେ ପାଚେରୀ ଭାଙ୍ଗିଛନ୍ତି ହାତୀ। ଖବର ପାଇ ଖୋର୍ଦ୍ଧା ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବା ସହ ଜଙ୍ଗଲରେ ଛାଡ଼ିଛନ୍ତି। ଏହି ଘଟଣା ପରେ ଲୋକେ ଭୟଭୀତ ଥିବା କହିଛନ୍ତି। ସ୍ୱତନ୍ତ୍ର ଆଦିବାସୀ କଲ୍ୟାଣ ପରିଷଦର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅବସରରେ ମୁଖ୍ୟମନ୍ତ୍ରୀ 9ଟି ଜନଜାତି ବହୁଳ ଜିଲ୍ଲାରେ ପୂଜାସ୍ଥଳ ଏବଂ ସାଂସ୍କୃତିକ କ୍ଲବ ଉଦ୍ଘାଟନ କରିବା ସହିତ ବରଗଡ଼ବାସୀଙ୍କ ପାଇଁ 37 ଲକ୍ଷ ଟଙ୍କା ବ୍ୟୟରେ 19.5 ମିଲିୟନ ଲିଟର ପାନୀୟ ଜଳ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ଏହି ଲକ୍ଷ୍ୟ ସାଧନ ପାଇଁ ସଚିବାଳୟରୁ ସିଧାସଳଖ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସହ ଭାବ ବିନିମୟ କରିବା ସହ ବିସି ଜରିଆରେ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦ ଅଞ୍ଚଳରେ 3000 ପବିତ୍ର ପୂଜାସ୍ଥଳୀ ଏବଂ 400 ଜନଜାତି ସଂସ୍କୃତି କ୍ଲବକୁ ଉଦ୍ଘାଟନ କରିଛନ୍ତି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ଦିନିକିଆ ସମ୍ମିଳନୀ ଅଗ୍ନିଶମ ଡିଜି ବିକେ ଶର୍ମା କରିଛନ୍ତି ଉଦ୍ଘାଟନ। ଅଗ୍ନିଶମ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ଉପରେ ଗୁରୁତ୍ୱ। କର୍ମଶାଳାରେ ଯୋଗ ଦେଇଛନ୍ତି 110 ଜଣ ଅଧିକାରୀ। ରାଜଧାନୀ ଭୁବନେଶ୍ୱରରୁ ପୁଣି ଜବତ ହେଲା ଧଳାଜହର। ଭରତପୁର ଅଞ୍ଚଳରୁ 55 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ବ୍ରାଉନସୁଗାର ହୋମ୍ ଡେଲିଭରି କରୁଥିବା ବୟକୁ ଗିରଫ କରିଛି କଟକ ଅବକାରୀ ବିଭାଗ ଟିମ୍। ଗିରଫ ଯୁବକର ନାଁ ରାଜେଶ ସାହୁ। ବ୍ରାଉନସୁଗାର ନେଇ ପଟିଆରେ ହୋମ୍ ଡେଲିଭରି କରୁଥିଲା ରାଜେଶ। ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ରାସ୍ତା ଖରାପ ଏବଂ ନେଟୱାର୍କ ନଥିବା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଅଧା ରାସ୍ତାରେ ହେଲା ପ୍ରସବ। ଘଟଣା ଘଟିଛି ମାଲକାନଗିରି ଖଇରପୁଟ ବ୍ଲକ ଚେପୁଲପଡ଼ାରେ। ଗ୍ରାମର ଧୁବୁଲ ମାଝୀଙ୍କ ସ୍ତ୍ରୀ କାନ୍ଦ୍ରି ମାଝୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଶା ଦିଦି ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବାର ବ୍ୟବସ୍ଥା କରିବାକୁ ପରିବାର ଲୋକଙ୍କୁ କହିଥିଲେ। 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ନେଟୱାର୍କ ସମସ୍ୟା ତଥା ଶୋଚନୀୟ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆସିପାରିନଥିଲା। ଅନ୍ୟ ଉପାୟ ନ ପାଇ ଗର୍ଭବତୀଙ୍କୁ ପରିବାର ଲୋକେ ଭାରରେ ବୋହି ଆଣିଥିଲେ। ତେବେ ଅଧା ବାଟରେ ସେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଉଭୟ ମା ଏବଂ ଶିଶୁଙ୍କୁ ପ୍ରାୟ 7 କିଲୋମିଟର ବୋହି ବୋହି ରାଉଲିଗୁଡ଼ା ଅଣାଯାଇଥିଲା। ପରେ ତାଙ୍କୁ ଏକ ଆମ୍ବୁଲାନ୍ସରେ ଖଇରପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏବେ ଉଭୟ ମା ଏବଂ ନବଜାତ କନ୍ୟା ସୁସ୍ଥ ଅଛନ୍ତି। ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଅଧିକାରୀ ଯତୀନ୍ଦ୍ର କୋଏଲ। ଡିଆଇଜି ଆଶିଷ କୁମାର ସିଂ ବଦଳି ପରେ ଶ୍ରୀ କୋଏଲ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ବ୍ରହ୍ମପୁରରେ ଏସ୍ଡିପିଓ ଥିଲେ। ଏହାସହ କନ୍ଧମାଳ ଏବଂ କେନ୍ଦୁଝର ଏସ୍ପି ସହ କ୍ରାଇମବ୍ରାଞ୍ଚ ଏସ୍ପି ଏବଂ ପରେ କେନ୍ଦ୍ରୀୟ ଡେପୁଟେସନରେ ଯିବା ସହ ଅନେକ ପଦପଦବୀରେ ରହିଆସିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହାର ସୁପରିଚାଳନା ସହିତ ଆଇନଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ ତାଙ୍କର ପ୍ରାଥମିକତା ବୋଲି ଦାୟିତ୍ୱ ଗ୍ରହଣ ଅବସରରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି କୋଏଲ। ପ୍ରଥମ ଦିନରେ ଶ୍ରୀ କୋଏଲଙ୍କୁ ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରକାରୀ ସହାୟତା ଯୋଗାଇ ଦେବା ଆଳରେ ଜଣେ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ନୂଆପଡ଼ା ଡିଏସ୍ପି। ଡିଏସ୍ପି ରବୀନ୍ଦ୍ର କୁମାର ସେଠୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗତ 7 ତାରିଖରେ ନରସିଂହପୁର ଗାଁର ଜଗଦୀଶ ଛୁରା ଏବଂ ସେହି ଗାଁର ବେଣୁଧର ପଟେଲ ଏବଂ ଦଶୁ ପଟେଲଙ୍କ ସହ ମାରପିଟ୍ ନେଇ ଖଡ଼ିଆଳ ଥାନାରେ ଜଗଦୀଶ ଅଭିଯୋଗ କରିଥିଲେ। ଏହି ଆଟ୍ରୋସିଟି କେସ୍ରେ ତଦାରଖ ପାଇଁ ନୂଆପଡ଼ା ହେଡକ୍ୱାର୍ଟର୍ସ ଏବଂ ଡିଏସ୍ପି ରବୀନ୍ଦ୍ର କୁମାର ସେଠୀ ଦାୟିତ୍ୱ ନେଇଥିଲେ।
ତେବେ ମାମଲାରେ ସରକାରୀ ସହାୟତା ଯୋଗାଇ ଦେବା ନାଁରେ ଡିଏସ୍ପି ଜଗଦୀଶ ଛୁରାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ରବୀନ୍ଦ୍ରଙ୍କୁ କଳାହାଣ୍ଡି ଏବଂ ନୂଆପଡ଼ା ଭିଜିଲାନ୍ସ ମିଳିତ ଭାବରେ ଟ୍ରାପ୍ କରିଛି। ତେବେ ଭିଜିଲାନ୍ସ ଟ୍ରାପ୍ ଘଟଣାକୁ ନୂଆପଡ଼ା ଡିଏସ୍ପି ରବୀନ୍ଦ୍ର କୁମାର ସେଠୀ ଅସ୍ୱୀକାର କରିଛନ୍ତି। ପେଟ ଲାଗି ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇଥିବା ଅନୁଗୁଳ ପୁରୁଣାଗଡ଼ ବରଗଡ଼ ସାହିର 20 ଶ୍ରମିକ ଫେରିଛନ୍ତି। ଦଲାଲ ପ୍ରଲୋଭନରେ ସେଠାକୁ ଯାଇ ଶ୍ରମିକମାନେ ଫସିଯାଇଥିଲେ। ଇଟାଭାଟିରେ କାମ କରିବାକୁ ଯାଇଥିବା ଶ୍ରମିକମାନଙ୍କୁ ନାନା ପ୍ରକାରର ନିର୍ଯାତନା ଦିଆଯିବା ସହ ମାଡ଼ ମରାଯାଉଥିଲା। ଏନେଇ ଶ୍ରମିକଙ୍କର ସମ୍ପର୍କୀୟମାନେ ଜିଲ୍ଲା ପ୍ରଶାସନ, ପୋଲିସ, ଶ୍ରମ ବିଭାଗକୁ ଗୁହାରି କରିଥିଲେ। ଅନୁଗୁଳ ଗସ୍ତରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି ଫସି ରହିଥିବା ଶ୍ରମିକମାନଙ୍କର ଉଦ୍ଧାର ପାଇଁ ନିବେଦନ କରିଥିଲେ ପରିବାର ଲୋକ। ପୋଲିସ ଏବଂ ଶ୍ରମ ବିଭାଗର ଉଦ୍ୟମ ଫଳରେ ଇଟାଭାଟି ମାଲିକ ଭୟରେ ଶ୍ରମିକମାନଙ୍କୁ ସେଠାରୁ ଛାଡ଼ି ଦେଇଥିଲେ। ଦଲାଲ ଏବଂ ଇଟାଭାଟି ମାଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ସାକାର ହେଲା ବରଗଡ଼ ସହରବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 38 କୋଟି ଟଙ୍କା ବ୍ୟୟରେ ନିର୍ମିତ ବରଗାଁ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବରଗଡ଼ ସହରର 1 ଲକ୍ଷ ଲୋକ ଉପକୃତ ହେବେ। ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ବରଗଡ଼ ସହରରେ ପାନୀୟ ଜଳର ଉତ୍କଟ ଅଭାବ ରହିବ ନାହିଁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବାଇକ୍ ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ। କୁଆଁପାଳ ବାଲିଚନ୍ଦ୍ରପୁର ରାସ୍ତାର କୁସୁପୁର ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକୁଳପୁର ଗାଁର ପ୍ରଶାନ୍ତ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେ ସ୍ଥାନୀୟ ଅଚ୍ୟୁତାନନ୍ଦ ମହାପୁରୁଷ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ। ତେବେ ମଙ୍ଗଳବାର ପ୍ରସନ୍ନ ବାଲିଚନ୍ଦ୍ରପୁରରୁ ଘରକୁ ଆସୁଥିବା ବେଳେ କୁଆଁପାଳ ବାଲିଚନ୍ଦ୍ରପୁରଠାରେ ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। କେନ୍ଦୁଝର ଘସିପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରୌପ୍ୟ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ରାଜ୍ୟପାଳ ବିଦ୍ୟାମନ୍ଦିର ପରିସରରେ ନୂତନ ଭାବେ ସ୍ଥାପିତ ଭାରତ ମାତାଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶହୀଦ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ଜନଜାତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଏହି ସମାବେଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବା ସହିତ ଆଦିବାସୀ ଜନଜାତିଙ୍କ ସହ କଥା ହୋଇଥିଲେ। ସରକାର ଜନଜାତିଙ୍କ ହିତରେ ସବୁ ସମୟରେ ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ପିଓକେରେ ପଶି ଜୈଶ ମହମ୍ମଦର ଆଡ୍ଡା ଉପରେ ଭାରତୀୟ ବାୟୁସେନାର ଆକ୍ରମଣ ପରେ ସାରା ଦେଶରେ ଖୁସିର ଲହରୀ। ଓଡ଼ିଆ ଶହୀଦ ମନୋଜ ବେହେରାଙ୍କ ଗାଁରେ ମଧ୍ୟ ବିଜୟ ଉତ୍ସବ ପାଳିଛନ୍ତି ଗାଁ ଲୋକେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା କଟକ ନିଆଳି ରତନପୁର ଗାଁର ମନୋଜ ବେହେରା ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଏବଂ ଗାଁ ଲୋକେ। ଭାରତର ପ୍ରତିଆକ୍ରମଣ ସେମାନଙ୍କୁ କିଛିଟା ସନ୍ତୋଷ ଦେଇଛି। ଶହୀଦ ମନୋଜ ବେହେରା ପାଠ ପଢ଼ିଥିବା ରତନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବିଜୟ ଉତ୍ସବ ପାଳିଛନ୍ତି। ଭାରତ ମାତା କି ଜୟ, ଶହୀଦ ମନୋଜ ବେହେରା ଅମର ରହେ, ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ପାକିସ୍ତାନକୁ କଡ଼ା ଜବାବ ଦେଇଥିବା ଭାରତୀୟ ବାୟୁସେନା ପାଇଁ ଖୁସି ଜାହିର କରିଛନ୍ତି ଢେଙ୍କାନାଳବାସୀ। ଗଣେଶ ବଜାର ନିକଟରେ ବିଭିନ୍ନ ବର୍ଗର ଲୋକେ ବାଜା ବାଣ ସହ ସେଲିବ୍ରେସନ କରିଥିଲେ। ମଙ୍ଗଳବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଇଟିଆଇ ଫେଷ୍ଟ 2019। ଏଥର ଫେଷ୍ଟରେ ରାଜ୍ୟର ସମସ୍ତ ଘରୋଇ ଏବଂ ସରକାରୀ ଆଇଟିଆଇର ସମସ୍ତ ପ୍ରାୟ 3600 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଫେଷ୍ଟ ମାଧ୍ୟମରେ ଆଗାମୀ ଦିନରେ ଏସିଆଡ୍, ଅଲିମ୍ପିକ୍ ଏବଂ କମନୱେଲ୍ଥ ଗେମ୍ରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯାଉଛି। କଟକସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏନ୍ଆର୍ଆର୍ଆଇ ପରିସରରେ ଆରମ୍ଭ ହୋଇଛି ଜିନୋମିକ୍ସ ଗବେଷଣା କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚକଡ଼ା ପୋକ କୀଟ ଦାଉରୁ ଫସଲ ହାନିକୁ ରୋକିବା ଏବଂ ଖାଦ୍ୟରେ ମିଶୁଥିବା କୀଟନାଶକର ପରିମାଣକୁ କେନ୍ଦ୍ରରେ ଯାଞ୍ଚ କରାଯିବ। ସେପଟେ ଏନ୍ଆର୍ଆର୍ଆଇ ପରିସରରେ ଅନୁଷ୍ଠିତ ଚାଷୀ ମେଳାରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କଟକରେ ନୂଆ ପୋଷ୍ଟ ଅଫିସ ଭବନ ସହ ରେଳ ଷ୍ଟେସନର ଆଧୁନିକରଣ ଏବଂ ଅନେକ ଦୂରଗାମୀ ଟ୍ରେନ୍ ରହଣି ବ୍ୟବସ୍ଥାକୁ ମଧ୍ୟ ଉଦ୍ଘାଟନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଏହାସହ ସତ୍ୟଭାମାପୁରରେ ଶିଶୁ ସଦନର ଶିଳାନ୍ୟାସ କରିବା ସହ ଅଗ୍ରଣୀ କୃଷକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ଖଣିଜ ପାଣ୍ଠି, ଏହି ପାଣ୍ଠି ଜରିଆରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ହୋଇଛି। ପାଣ୍ଠିଜୋରରେ 30ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରୀତିରଞ୍ଜନ ପଡ଼େଇ। ରାସ୍ତା, ବିଜୁଳି, ପାନୀୟ ଜଳ, ଶିକ୍ଷା ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରହିଛି। ଏଥିସହିତ ପୁରୁଷ ପୁରୁଷ ଧରି ରହିଆସୁଥିବା ଭୂମିହୀନ ଆଦିବାସୀମାନଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି। ପଞ୍ଚାୟତରେ କମ୍ୟୁନିଟି ସେଣ୍ଟର, ବିଭିନ୍ନ ସ୍କୁଲରେ ପାଚେରୀ ନିର୍ମାଣ, ପୋଖରୀ ଖନନ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଗାନ୍ଧୀନଗର କୁଷ୍ଠାଶ୍ରମରେ ଜିଲ୍ଲା ସ୍ତରୀୟ କୁଷ୍ଠ ରୋଗମୁକ୍ତ ଥଇଥାନ ଏବଂ କୁଷ୍ଠ ନିରାକରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରୋଗୀଙ୍କୁ 3 ଚକିଆ ଯାନ ବଣ୍ଟନ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଅ, ଜିଏସ୍ଟି ବିମୁଦ୍ରୀକରଣ, ଉଜ୍ଜ୍ୱଳା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ବାର୍ତ୍ତା ନେଇ ଲୋକଙ୍କ ସହ ଯୋଡ଼ି ହୁଅ। ମୋଦି ସରକାର ପୁଣି କ୍ଷମତାକୁ ଆସିବେ। ଭୁବନେଶ୍ୱର ଝାରପଡ଼ାରେ ହୋଇଥିବା ପଦ୍ମ ଦୀପାବଳି ବା କମଲ ଜ୍ୟୋତି ସଂକଳ୍ପ ସମାବେଶରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପୁରୁଣା ଭୁବନେଶ୍ୱର ଡାକବଙ୍ଗଳା ଛକରେ ଏକାମ୍ର ବିଜେପି ପକ୍ଷରୁ କମଲ ଜ୍ୟୋତି ସଂକଳ୍ପ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ମୋଦି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ରୋଗୀମାନଙ୍କର ବହିର୍ଗୃହ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବ୍ୟାସନଗର ନାଗରିକ କମିଟି ପକ୍ଷରୁ ମେଡିକାଲର ଉନ୍ନତିକରଣ ପାଇଁ ମନ୍ତ୍ରୀଙ୍କ ନିକଟରେ ଏକ ଦାବିପତ୍ର ଉପସ୍ଥାପନ କରାଯାଇଥିଲା। ଯାଜପୁର ବଡ଼ଚଣା ବିଧାୟକ ତଥା ରାଜ୍ୟ ସରକାରଙ୍କର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଖଇରାଠାରେ ଏକ ଅଙ୍ଗନବାଡି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅନ୍ୟ କେତେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯାଇଛି। ଏହି ଅବସରରେ ଏକ ବାଇକ୍ ରାଲି କରାଯାଇ ଶ୍ରୀ ଶତପଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ଯାଜପୁର ବଡ଼ଚଣା ବ୍ଲକ ଖଇରାଠାରେ ହାଟୁଆ ପୋଖରୀ ନବୀକରଣ କରାଯିବା ସହିତ ଏହାର ତୁଠର ଶୁଭ ଉଦ୍ଘାଟନ ହୋଇଛି। ଗ୍ରୀଷ୍ମ ଦିନ ପୂର୍ବରୁ ଏହି ପୋଖରୀର ଉନ୍ନତିକରଣ ପାଇଁ ସ୍ଥାନୀୟ ଅଧିବାସୀମାନେ ବାରମ୍ବାର ଦାବି କରିଆସୁଥିଲେ। ଏହା ପୂର୍ଣ୍ଣାଙ୍ଗ ହେବା ପରେ ଏହାକୁ ବ୍ୟବହାର ଉପଯୋଗୀ କରାଯାଇଛି। ଆସନ୍ତା ମାର୍ଚ୍ଚ 4 ତାରିଖରେ ମହାଶିବରାତ୍ରି ବା ଜାଗର ଯାତ୍ରା। ଏହି ଦିନ ଶ୍ରୀକ୍ଷେତ୍ରରେ ଭଣ୍ଡାର ରକ୍ଷକ ବାବା ଲୋକନାଥ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେଣୁ ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ପ୍ରସ୍ତୁତି ବୈଠକ। ମାର୍ଚ୍ଚ 2ରୁ ପଙ୍କୋଦ୍ଧାର ଏକାଦଶୀରୁ ଦର୍ଶନ ଦେବେ ବାବା ଲୋକନାଥ। ମାର୍ଚ୍ଚ 4ରେ ମହାଶିବରାତ୍ରି ପାଇଁ ଅନୁଷ୍ଠିତ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଭିତର କାଠର ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ସେହିପରି ରାତି 3ଟାରେ ଏଥର ଉଠିବ ମହାଦୀପ। ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ପୁରସ୍କାର 2017 ଘୋଷଣା ହୋଇଛି। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସେବା ସମ୍ମାନଜନକ ଜୟଦେବ ପୁରସ୍କାର ପାଇଛନ୍ତି ରବିଶଙ୍କର ପଟ୍ଟନାୟକ। ହ୍ୟାଲୋ ଆରିସି ଫିଲ୍ମ ପାଇଁ ଅଜୟ ରାଉତରାୟ ପାଇଛନ୍ତି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ଶ୍ରେଷ୍ଠ ଅଭିନେତା ପାର୍ଥସାରଥୀ ହୋଇଥିବା ବେଳେ ଶ୍ରେଷ୍ଠ ଅଭିନେତ୍ରୀ ସନ୍ମୀରା ନାଗେଶ ହୋଇଛନ୍ତି। ହ୍ୟାଲୋ ଆରିସିର ଦମଦାର ଅଭିନୟ ପାଇଁ ପାର୍ଥ ମନୋନୀତ ହୋଇଛନ୍ତି। ସେହିଭଳି ଲୈଲା ଓ ଲେଲା ଫିଲ୍ମ ପାଇଁ ମନୋନୀତ ହୋଇଛନ୍ତି ସନ୍ମୀରା। ହିରୋ ନମ୍ବର 1 ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ହୋଇଛନ୍ତି ତ୍ରିଭୁବନ ପଣ୍ଡା। ହ୍ୟାଲୋ ଆରିସି ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି ସସ୍ମିତ ମହାନ୍ତି। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଶ୍ରେଷ୍ଠ ପାର୍ଶ୍ୱ ଗାୟକ ସତ୍ୟଜିତ ପ୍ରଧାନ ଏବଂ ଶ୍ରେଷ୍ଠ ପାର୍ଶ୍ୱ ଗାୟିକା ଭାବରେ ଅସୀମା ପଣ୍ଡା ମନୋନୀତ ହୋଇଛନ୍ତି। ସେହିପରି ଟେଲିଭିଜନରେ ଧାରାବାହିକ ନୂଆବୋଉ ପାଇଁ ଜଗଜିତ ପାଲ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ ହୋଇଛନ୍ତି। ସେହିପରି ମିତାଲି ସରଗରିଆ ନୂଆବୋଉ ପାଇଁ ଏବଂ ଏଲି ପାଢ଼ୀ ଟୁପୁର ଟାପୁର ପାଇଁ ମିଳିତ ଭାବେ ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି। କିଏ ଧାରାବାହିକରେ ଚମତ୍କାର ଅଭିନୟ ପାଇଁ ଋଷି ପଟ୍ଟନାୟକ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ମନୋନୀତ ହୋଇଛନ୍ତି। 9 ଦିନର ଭଲ ବ୍ୟବସ୍ଥା ପରେ ଶେଷ ହୋଇଛି ଖଣ୍ଡଗିରିର ଯାତ୍ରା ମହୋତ୍ସବର। ତେବେ 9 ଦିନ ଭିତରେ ପ୍ରଦର୍ଶିତ ହୋଇଥିବା ସମସ୍ତ କାହାଣୀ ମଧ୍ୟରୁ ବେଶ୍ ଲୋକପ୍ରିୟ ହୋଇଥିଲା ବିଭିନ୍ନ ଯାତ୍ରା ପାର୍ଟିର ନାଟକର ଶୀର୍ଷକ ଏବଂ ମେଲୋଡି। ସବୁଠୁ ଚର୍ଚ୍ଚା ପାଲଟିଥିଲା ନାଟକ ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଗଙ୍ଗା ପାପ କଲେ ଧୋଇବ କିଏ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ମୋ ସ୍ତ୍ରୀ ମୋ ଶତ୍ରୁ, ଏମିତି ଆହୁରି ଅନେକ। ଏହାସହ ପ୍ରତ୍ୟେକ ସନ୍ଧ୍ୟାରେ ଯାତ୍ରାରେ ଅନୁଷ୍ଠିତ ହେଉଥିବା ରେକର୍ଡ ଡାନ୍ସକୁ ବି ଉପଭୋଗ କରିଥିଲେ ଦର୍ଶକ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ କୁଆପଥର ବର୍ଷା ସହ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏ ସମୟରେ ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏପଟେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ କାଳବୈଶାଖୀ ଏବଂ ଝଡ଼ ତୋଫାନ ସହ କୁଆପଥର ବର୍ଷା ଯୋଗୁଁ କ୍ଷୟକ୍ଷତି ଘଟିଛି। ପ୍ରାୟ 1 କିଲୋଗ୍ରାମ ଓଜନର କୁଆପଥର ପଡ଼ିବାରୁ ଆଜବେଷ୍ଟସ୍ ଭାଙ୍ଗିଯିବା ସହ ନଷ୍ଟ ହୋଇଛି ଫସଲ। ଅନେକ ଗାଡ଼ି ବି ନଷ୍ଟ ହୋଇଛି। ଏକର ଏକର ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ଲାଗି ଦାବି ହୋଇଛି। ଭାରତୀୟ ବାୟୁସେନାର ମିଗ୍ 21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଜମ୍ମୁ ଓ କାଶ୍ମୀରର ବଡ଼ଗାମରେ କ୍ରାସ୍ ହେଲା ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ପାଇଲଟ ଶହୀଦ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେଲେ 3 ସେନା ମୁଖ୍ୟ। ସେନା ମୁଖ୍ୟ ବିପିନ ରାୱତ ଏବଂ ବାୟୁସେନା ମୁଖ୍ୟ ବିଏସ୍ ଧନୱା ଉପସ୍ଥିତ ଅଛନ୍ତି। ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ବି ଉପସ୍ଥିତ ଅଛନ୍ତି। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଏନ୍ଏସ୍ଏ, ଆଇବି ମୁଖ୍ୟ ଏବଂ କେନ୍ଦ୍ର ଗୃହ ସଚିବ ଯୋଗ ଦେଇଛନ୍ତି। ବାଲାକୋଟ ଆକ୍ରମଣ ପରେ ପ୍ରତିହିଂସା ପରାୟଣ ହୋଇଛି ପାକିସ୍ତାନ। ପାକ୍ ସେନା ପକ୍ଷରୁ ଗତକାଲି ସନ୍ଧ୍ୟାରୁ ଭାରତ ସୀମା ଉପରକୁ ପ୍ରବଳ ଗୁଳିଗୋଳା ମାଡ଼ କରାଯାଉଛି। ଜମ୍ମୁ, ରାଜୌରୀ ଏବଂ ପୁଞ୍ଚ ନିକଟରେ 55ଟି ସ୍ଥାନରେ ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଇଛି। ଭାରତ ସୀମାରେ ଥିବା ଗାଁଗୁଡ଼ିକ ଉପରେ ମୋର୍ଟାର ମାଡ଼ କରାଯାଇଛି। ଏଥିରେ 5 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକୁ ଖାଲି କରାଯାଇଛି। ରାତିରେ ଲୋକମାନେ ସେନା ପକ୍ଷରୁ କରାଯାଇଥିବା ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପୁଞ୍ଜ ଏବଂ ରାଜୌରୀ ଜିଲ୍ଲାରେ ସୀମାଠାରୁ 5 କିଲୋମିଟର ଦୂରତାରେ ସ୍କୁଲଗୁଡ଼ିକୁ ସାମୟିକ ସମୟ ପାଇଁ ଛୁଟି ଘୋଷଣା କରାଯାଇଛି। ଭାରତ ଏୟାର ଷ୍ଟ୍ରାଇକ୍ ପରେ ଔଷଧ ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। ଗୋଟିଏ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ସେପଟେ ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। ଉଭୟ ଆତଙ୍କବାଦୀ ଜୈଶର ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ରାଜୌରୀ ସେକ୍ଟର ଏବଂ କୃଷ୍ଣାଘାଟି ସେକ୍ଟରରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନ ତରଫରୁ ପ୍ରବଳ ମୋର୍ଟାର ମାଡ଼ ଜାରି ରହିଛି। ପାକିସ୍ତାନ ଉପରେ ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତ ପାକ୍ ସୀମାନ୍ତରେ ଭାରତ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷକରି ଗୁଜରାଟ, ପଞ୍ଜାବ, ରାଜସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ସୀମାନ୍ତରେ ମୁତୟନ ସୀମା ସୁରକ୍ଷା ବଳଙ୍କୁ ହାଇ ଆଲର୍ଟରେ ରଖାଯିବା ସହ ଭାରତୀୟ ବାୟୁସେନା ପକ୍ଷରୁ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖାଯାଇଛି। ଏତଦ୍ବ୍ୟତୀତ ଦେଶର ସମସ୍ତ ଅନ୍ତର୍ଜାତୀୟ ସୀମାକୁ ମଧ୍ୟ ହାଇ ଆଲର୍ଟ ମଧ୍ୟରେ ରଖାଯାଇଛି। ଯଦି ପାକିସ୍ତାନ ପକ୍ଷରୁ କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ତୁରନ୍ତ ତାର ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖାଯାଇଛି। ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକର ପୋଲିସ ବାହିନୀକୁ ମଧ୍ୟ ହାଇ ଆଲର୍ଟ ରଖିବାକୁ କୁହାଯାଇଛି। ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ସନ୍ଧ୍ୟା ପରେ କୌଣସି ପ୍ରକାରର ଆଲୋକ ନ ଜଳାଇବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ରହିଛି ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।